मेरा ही नहीं, आसपास भी हुआ है बहुत।
तो ये माने कैसे पता चलता है एसी का पाइप चोरी होता है?
दूसरे दिन मालूम चलता है, आते हैं आदमी तब देखते हैं।
तो आपको फिर क्या हो, समस्या क्या होता है? खर्चा वर्चा कितना
समस्या खर्चा तो बढ़ जाता है, 5-6 हजार खर्चा बढ़ जाता है एक एसी के पीछे।
आपका दुकान से कितना बार हुआ है?
दो बार हो चुका।
ହୋଟେଲ ପୁରୁଣା ବସଷ୍ଟାଣ୍ଡ ସାମ୍ନାରେ। ଏଠି ଆମର ଯେଉଁ ଏସି ପାଇପ୍ ଚୋରି ହେବା କଥା ଯେଉଁ କହୁଥିଲେ ବାରମ୍ବାର, ମୋର ତ ଦୁଇଥର ହେଇସାରିଲାଣି। ଆମର ଏସି ଏପଟକୁ ଲାଗିଥିଲା, ଏବେ ମୁଁ ପୁଣି ଆହୁରି 7 7 14,000 ଟଙ୍କା ଖର୍ଚ୍ଚ କରିସାରିଲିଣି। ଆମେ କହିବୁ କାହାକୁ? ଯାହାକୁ ପଚାରିଲେ ବି କେହି କିଛି କହୁନାହାନ୍ତି। ଆମେ ତ କମ୍ପ୍ଲେନ୍ ଅବଶ୍ୟ ଦେଇନୁ, କିନ୍ତୁ ମୋର ଦୁଇଥର ଚୋରି ହେଇଛି। ମୋର ସାଇଡ଼୍ରେ ନୂଆ ଏସି ଲାଗିଥିଲା, ତାର ଏମ୍ଆର୍ ଏଣ୍ଟରପ୍ରାଇଜ୍ର, ତାର ବି ଚୋରି ହେଇଛି।
କ'ଣ ଭାବୁଛନ୍ତି, କେମିତି ଏଗୁଡ଼ା ସବୁ ଚୋରି ହେଉଛି ବୋଲି? ଏଥିରେ କିଏ ସମ୍ପୃକ୍ତ ରହୁଛନ୍ତି ବୋଲି?
ଆମେ ତ ଜାଣିଛୁ ଅନପ୍ରଫେସନାଲ ଚୋର ଗୁଡ଼ା ଅଛନ୍ତି, ଯେଉଁମାନେ ଆସୁଛନ୍ତି, ଏଇ ଯେଉଁ ଛୋଟ ଛୋଟ ପିଲା କି ମେ ବି ସେଇ ଯେଉଁ ଡେଣ୍ଡ୍ରାଇଟ୍ ଖାଉଛନ୍ତି ପିଲା, ସେଇଗୁଡ଼ା ରାତି ଅଧରେ ହିଁ ଚୋରି ହେଉଛି। ଆମେ ଦିନେ ସକାଳ ଆସିଲା ବେଳକୁ ସେ ଛାତ ଉପରେ ଆମର ଆଉଟଡୋର ୟୁନିଟ୍ ଯେଉଁ ଲାଗିଥିଲା ସେପଟକୁ, ସେଠି ଗୋଟେ ୱାୟାର କଟିଂ ପ୍ଲାସ୍ ବି ପଡ଼ିଥିଲା। ତାକୁ ତଡ଼ା ହେଇକି ପୁରା ସେ ପାଇପକୁ ଟାଣିକି ନେଇଯାଇଥିଲେ। ଆଉ କପର ପାଇପ୍ ଗୁଡ଼ା ଅଛି ବୋଲି ଚୋରି ହେଉଛି ବାରମ୍ବାର ଆଉ।
सर, यहाँ आपका एसी का जो पाइप है ना, वो ये आसपास एरिया में सबका चोरी हो रहा है। मेरा भी एक बार हो चुका है, फिर उसको मैंने रिपेयरिंग कराया।
उसमें क्या दिक्कत होता है?
इसमें दिक्कत यही है कि अगर प्रशासन इस पर थोड़ा ध्यान दे तो अच्छी बात है।
नहीं तो
छोटा मोटा आदमी, हम लोग गरीब आदमी है, लागत है उसमें खर्चा होता है। एक एसी का 5,000 खर्चा रिपेयरिंग में लग गया फिर से।
कितना खर्चा होता
यही सब प्रॉब्लम है। अगर ध्यान देगा प्रशासन तो अच्छी बात है।
तो क्या चाहते क्या है माने किसी को?
चाहते यही है कि थोड़ा पेट्रोलिंग वेट्रोलिंग हो ये एरिया में, ताकि देखिए यहाँ कैमरा वैमरा भी लगा हुआ है चौक में। अगर पेट्रोलिंग हो तो अच्छी बात रहेगा सबके लिए। ऐसा नहीं कि मेरे लिए नहीं बोले, बड़े समाज के लिए बोल रहा हूँ।
ଚୋରି କହିଲେ ଦୁଇଥର ଆମର ଏସି ଚୋରି, ଏସିର ପାଇପ୍ ଚୋରି ହେଇଛି ହେଲା। ପଛପଟରେ ଯେ ଏସିର ତାମ୍ବାର ପାଖ ତାର ରହୁଛି, ସେଇଟା ଚୋରି ହେଇଯାଇଛି। ତ ଗରମରେ ଆମେ ବହୁତ ହଇରାଣ ବି ହେଉଛୁ ହେଲା।
କେତେ ଥର ଚୋରି ହେଇଛି ଆପଣଙ୍କର?
ଦୁଇଥର ହେଲାଣି, କଣ୍ଟିନ୍ୟୁ ଦୁଇଥର ହେଇଛି। ରିପେୟାର କଲି, ପୁଣି ତାପରେ ଫେର ଆଉଥରେ ହେଇଗଲା।
ଆଉ କେହି ଧରା ଛୁଆଁ ପଡ଼ୁନାହାନ୍ତି?
ଆମ ଗୋଟେ ଏସି ନାହିଁ, ଆମର ତିନିଟା ଏସି ଅଛି। ତ ତିନିଟା ଏସିର ତିନିଟା ପାଇପ୍ କାଟିକି କରି ନେଇଯାଉଛନ୍ତି ବାରମ୍ବାର। ଗରମରେ ବହୁତ ହଇରାଣ ହେଉଛୁ। କେହି ତ ଧରା ତ ପଡ଼ୁନି, କିନ୍ତୁ ଜାଣି ବି ପାରୁନୁ କିଏ କ'ଣ ଇଏ ହେଉଛି।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।